ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି, ବାବା, ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। କ'ଣ ବୁଝିପାରିଲିନି ଆପଣଙ୍କ କଥା।
ଚିଠି ଯେଉଁ ଦେଇଥିଲେ ଆପଣ ଯାତ୍ରା ମାଲିକ ସଂଘକୁ ଯେ ପୀୟୂଷକୁ ଗୋଟେ ବର୍ଷ ବିରାମ ଦିଆଯାଉ, ଗୋଟେ ବର୍ଷ ବିରାମରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ରହିବେ ଆପଣଙ୍କ ପୁଅ, କେତେ ଖୁସି ଅଛନ୍ତି, ସମୟ ବିତେଇବେ?
ନିଶ୍ଚୟ, ଯଦି ମୋ ପୁଅ ମୋ ପାଖରେ ରହିଲା, ତ ଜମା ଯାତ୍ରା କରି କେବେ ମୋ ପାଖରେ ରହେନି। ଯଦି ମୋ ପାଖରେ ରହି ମୋ କଥା, ତା ପିଲା ଛୁଆ କଥା ବୁଝିଲା, ମୁଁ ଖୁସି।
ହେଉଛି ଯେ ରାତି ସାରା ଲୋକମାନଙ୍କୁ ସିଏ ଏଣ୍ଟରଟେନମେଣ୍ଟ କରାନ୍ତି, ଏବେ ଆପଣଙ୍କ ସହିତ ରହିବେ, ମନେ ପଡ଼ିବ ଯାତ୍ରା କଥା ତାଙ୍କର।
ଏଇଟା ନିଶ୍ଚିତ, ଯାହାର ଯେଉଁ ପ୍ରଫେସନ୍ ସିଏ, ମୁଁ ତ ଦେଖିଛି, ସେ ଯେବେ ଛୁଟିରେ ରହେ, ମୁଁ ମୋ ନିଜ କଥା ଦେଖିଛି, ଏବେ ଛୁଟିରେ ରହେ, ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ। ତା ଅର୍ଥ କ'ଣ? ତା ଅର୍ଥ ଯିଏ ଯାତ୍ରାରେ ରାତି ସାରା ଡେଇଁଲାଣି, ସିଏ ଗୋଟେ ଜାଗାରେ ଚୁପ୍ ହେଇ ବସିବା ତାର ନୁହେଁ। ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି, ବାବା, ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ମୁଁ ସେଥିପାଇଁ ତାକୁ କହିଛି, ତୁ ଘରେ ରେଷ୍ଟ ନେ। ଏଇ ତ ଛୁଟି ତାର ହେଲା, ଯାତ୍ରା ଛୁଟି ହେଲା, ମୁଁ ତାକୁ ନେବି, ଡାକ୍ତର ପାଖକୁ ଦେଖିବି, ଇଏ କରିବି, ଇଏ କରିବି। ଆପଣ 2 3 4 ଦିନ ତଳେ ଦେଖିଥିବେ, ସଲମାନ ଖାଁର ଡାକ୍ତର ତାକୁ କ'ଣ କହୁଛି। ସଲମାନ ଖାଁ ବି ଛୋଟିଆ ଲୋକ ନୁହେଁ ନା, ସେ ବିରାଟ ହିରୋ। ତେଣୁ ସେ ଯେଉଁ ହିରୋ, ସେ ତାକୁ ଡାକ୍ତର କହିଲାଣି ଯେ ତୁମକୁ ଯେଉଁ ରୋଗ ହେଇଛି, ଏଇଟା ଛୋଟିଆ ରୋଗ ନୁହେଁ। ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। ତେଣୁ ଯଦି ସେ ରହିକି ତାର ଶରୀରକୁ ଟିକେ ରେଷ୍ଟ ଦେଇ ଡାକ୍ତର ଦେଖେଇ ଯଦି ଭଲ ହେଇପାରିଲା, ତାହେଲେ ସବୁ ଭଲ।